ଦ୍ୱାରେ ରହିବା ଦିନେ ବନେ ଏ ଅନ୍ନ ମୁଠାଏ ଦେବ କି ଭଲେ ସୁଜନ ହେ।
ଭାଇ, ଏ ଘରେ କଣ କେହି ନାହାନ୍ତି ନା କଣ? ଏତେ ଡାକିଲେ ମଧ୍ୟ ସେ ଶୁଣୁନାହାନ୍ତି। ଆଉ ଥରେ।
କଣ କହିଲୁ ରେ ପୁଅ? ସନ୍ଧ୍ୟା ବେଳକୁ କୁଆଡେ ବାଇଗଣ ବୁଲେଇ ବୁଲେଇକିରି ମୋ ଘରକୁ ଧରି ଆଉଛ ରେ ପୁଅ?
ହେ ମାଉସୀ।
ଆ କଣ କହୁଛୁ ରେ ବାପା?
ହଁ, ସେମାନେ ବ୍ରାହ୍ମଣ, ଖାଇବାକୁ କଣ ମୁଠାଏ ମାଗୁଛନ୍ତି। ତୁ କଣ କହୁଛୁ କୁଆଡୁ ବୁଲେଇ ବୁଲେଇ ବାଗିଣା ଗଣ୍ଡେ ମୋ ଘରକୁ ଧରି ଆଇଛ? ତୋତେ କଣ ତରକାରୀ କରିବାକୁ ଦେବେ କି?
ନାଇଁ ରେ ବାପା, ମତେ ତରକାରୀ ଦରକାର ନାହିଁ ଯେ, ମୁଁ ମାଗି ଆଣିକି ରଖିଛି।
ହଁ।
ହେଲେ ଏ ବଢି ଲୋକ କାନକୁ ଶୁଭୁନି କି ଆଖି ଦୁଶୁନି ରେ ବାପା।
ଓହୋ, ହଉ, ସେମାନେ ବ୍ରାହ୍ମଣ ଲୋକ।
ଓହୋ, ବ୍ରାହ୍ମଣ ପିଲା ହେଲେ ଏ ସନ୍ଧ୍ୟା ବେଳକୁ କୁଆଡେ ବୁଲି ବୁଲି ମୋ ଘରକୁ କିଏ ପାଇଁ ଆଇছে ପୁଅ?
ହଁ। କଣ କରିବେ, କୋଉଠି ଖାଇବାକୁ ମୁଠା ମିଳିଲାନି, ଏଇଠି ଦେଖିଲେ ତ ମୁଠା ମିଳିବ ବୋଲି ଆସିଛନ୍ତି ଆଉ।
କହେ ଉତ୍ତର ବସ ଦୁଇ ବନାବ ଦାଣ୍ଡ ଦ୍ୱାର ହେ, ବସ ଦୁଇ ବନାବ ଦାଣ୍ଡ ଦ୍ୱାର ହେ, ପାକ ସିଦ୍ଧ କରିବି ତତ୍କାଳ ପଟାଏ। ଏହା କହି ବଢ଼ିଗଲେ ଖୋଦ ବଳକ ମିଶାଇ ରାନ୍ଧିଲେ, ଖୋଦ ବଳକ ମିଶାଇ ରାନ୍ଧିଲେ, ରଖା ପତ୍ର ଗୋଟାଏ ଆଣିଲେ ସୁଜନ, ରଖା ପତ୍ର ଗୋଟାଏ ଆଣିଲେ ସୁଜନ। ଡାକିଲେ ଆସ ବ୍ରାହ୍ମଣ, ଡାକିଲେ ଆସ ବ୍ରାହ୍ମଣ, ପତ୍ର କାଟ ଦୁଇ ଖଣ୍ଡ କରିଣ ହେ, ମୋହି ଯାଉଛି ଆଣିବି ଅନ୍ନ ପଟାଏ। ଏହା କହି ବଢ଼ିଗଲେ ଦୁଇ ଭାଇ ପତ୍ର ଦିଖଣ୍ଡ କଲେ, ଦୁଇ ଭାଇ ପତ୍ର ଦିଖଣ୍ଡ କଲେ, ସୁଜନ ଏ ଜଳ ଛିଟି ଅନାଇ ବସିଲେ ସୁଜନ ହେ।
ହେ ମାଉସୀ।
ଆ କଣ ବୋଲଛୁ କି ରେ ବାପା? ଏ ବାପା, ବୟସର କଥା କହୁଛୁ କି ରେ ବାପା? 70-80 ହେଲାଣି, ଆଉ କଣ ନା କରିବି ରେ ବାପା?
80 ବର୍ଷ ହେଲାଣି।
ହଁ।
ତୁ ଜାଣିନୁ କେବେ ତୋ ଘରେ ବ୍ରାହ୍ମଣ ଦିଟା ଅନ୍ନ ମୁଠାଏ ମାଗୁଛନ୍ତି, ଦାଣ୍ଡରେ ବସେଇ ଦେଇକି ଖାଇବାକୁ ଦଉଛୁ, ତୋତେ ଲାଜ ସରମ ଲାଗୁନି?
ନାଇଁ ରେ ବାପା, ସେ ପିଲା ଦିଟାକୁ କହିଲି, ହରେ ବାପା, ମତେ।
ଥିଲା ଭଗବାନ ଇନ୍ଦ୍ର ଆସି ଦେଇନି ଏ ସରପଞ୍ଚ ହେଇକିରି ପତ୍ର କୁଡ଼ିଆରେ ତ ଦେଇଥିଲେ ପୁଅ। ମୁଁ କହିଲି ଘରେ ଆସିକି ବସଲାଉ ଏ ପିଲା ଦିଟା ଦାଣ୍ଡ ଦୁଆରେ ବସି ବାଲୁ ବାଲୁ ଅନଉଛ ଆହୁରି।
ଆଉ ଡାକୁନୁ ଘରକୁ।
ଏ ବାପା, ଘରକୁ ପଳେଇ ଆସ ରେ ପିଲା, ଆସ।
ନାଇଁ ମା, ଆମେ ଏଠି ବସିବୁ।
କଣ କହିଲ ରେ ପୁଅ?
ଆମେ ଏଠି ବସିବୁ।
ହଇ ରେ ବାପା, ସେଇଠି ଯେତେବେଳେ ବସିବ ଏ ଆମର ଏଇ ସୁନ୍ଦରପୁର କେଡ଼େ ବଡ଼ ଗାଁରେ ବୋଲି ଏ ବାମୁଣିଆଣୀ ବା ଡାକିଦେଲା, ଡାକିରି ପିଣ୍ଡାରେ ବସେଇ ପିଲାଙ୍କୁ ଖାଇବାକୁ ଦଉଛି ବୋଲିକିରି ମତେ 22 ଲୋକ ବାର କଥା କହିବ ନାଇଁ। ଆସ, ଘରକୁ ପଳେଇ ଆସ।
ନାଇଁ ମା, ଆମେ ଏଠି ବସିବୁ।
ନାଇଁ, ମୁଁ ଜାଣିଛି ଏ କେତେ ପିଲା ଆଇଲେ ସିନି ମେଟୁ ହଉଛନ୍ତି। ମୁଁ ନିଜେ ପତ୍ର ଆଣି ପକେଇଲେ ଏକା ତମେ ଠିକରେ ଆଇଲ।
ଆଉ ନେଇଯା, ତୁ ନେ।
ଆଶ୍ୱିନ ପାକଶାଳାରୁ ଉଡ଼ିଗଲା ଅନ୍ନ ପାଇଁ, କି ଅନ୍ନ ଆଣିବ ହାଣ୍ଡି ତ ନାହିଁ, କି ଅନ୍ନ ଆଣିବ ହାଣ୍ଡି ତ ନାହିଁ। ସୁଜନ ହେ ପିତା ହୋ ଲକ୍ଷ୍ମୀ ଦ୍ରୋହୀ ସୁଜନ ହେ। ଆଶ୍ୱିନ ପାକର ଖଉଡ଼ି ଘର ସୁଜନ ହେ